ଆଜି ଥିଲା ମୋ ପୁଅର ଜନ୍ମଦିନ। ଅନଉ ଅନଉ କେମିତି କ'ଣ 9 ବର୍ଷ ହେଇଗଲା, ମୁଁ ନିଜେ ବି ଜାଣିପାରିଲି ନା। ତାର ଛୋଟବେଳର କଥା ମୋର ସବୁ ମନେ ପଡ଼ିଯାଉଛି। ଆଉ ଛୁଆମାନେ ଯେତେ ବଡ଼ ହେଲେ ବି ମା ମାନଙ୍କ ପାଖରେ ଛୋଟ ହିଁ ହୋଇଥାନ୍ତି। ତାପରେ ଏଠି ମୁଁ ସକାଳୁ ଉଠି ଗାଧେଇ ପାଧେଇ ତାକୁ ଟିକେ ପୂଜା କରିଦେଇଥିଲି। ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ସ୍କୁଲ ଛାଡ଼ିଥିଲି, କାହିଁକିନା ତାଙ୍କ ସ୍କୁଲରେ ଆଲାଉ ଅଛି, ଫର୍ମାଲ ଡ୍ରେସ୍ ଜନ୍ମଦିନରେ ପିନ୍ଧିକି ଯାଇପାରିବେ। ତାପରେ ଏଠି ମୋର ଡେକୋରେସନ୍ ବି କରିଦେଇଥିଲି ଆଉ ରୋଷେଇବାସ ବି ଆରମ୍ଭ କରିଦେଲିଣି, କାହିଁକିନା ପିଲାମାନେ ସବୁ ଆସିକି ଖାଇବେ। କ୍ଷୀରି ବି ବସେଇ ଦେଇଥିଲି, କାହିଁକି ଜନ୍ମଦିନଟା କ୍ଷୀରି ହିଁ କରିବାର ଥିଲା ମୋର। ତାପରେ ପନିର ତରକାରୀ କରିଥିଲି ଆଉ ସୋଲା ଡାଲି ତରକାରୀ, ପୁରୀ। ତାପରେ ଏଠି କେକ୍ ବି ଅର୍ଡ଼ର ଦିଆହେଇଥିଲା। ତାର ଫରମାଇଶ ଥିଲା କି କ୍ରିକେଟ ବାଲା କେକ୍ ଦରକାର। ଏଠି ମୋ ଅଜା ଆଉ ମୋ ଭାଇ ସମସ୍ତେ ଆସିଛନ୍ତି। ଆଉ ଏଠି କେକ୍ କାଟି ସାରିଲା ପରେ ତା ବଡ଼ ମମି ତାକୁ ଟିକେ କେକ୍ ଖୁଆଇ ଦେଇଥିଲେ ଆଉ ପୁଅକୁ ବି ଖୁଆଇ ଦେଇଥିଲେ। ଆଉ ଏଠି ବହୁତ ସାରା ପିଲା ଆସିଥିଲେ, ତା ସାଙ୍ଗ ପିଲା ଯେତକ, ଆଉ ଗିଫ୍ଟ ମାନେ ବହୁତ ସାରା ଦେଇଥିଲେ ତାକୁ, ଚକୋଲେଟ, ବିସ୍କୁଟ, କୁରକୁରା। ତାପରେ ଏଠି ପିଲାମାନଙ୍କୁ ସବୁ ଖାଇବାକୁ ଦେଇ ଦେଇଥିଲି। ଖାଇସାରିଲା ପରେ ତାପରେ ଆମେ ଖାଇଥିଲୁ, ଆମେ ଦି ଯା ଖାଇଥିଲୁ ଆଉ ଶାଶୁ ସମସ୍ତେ ମିଶିକି ଖାଇଥିଲୁ। ରହୁଛି, ଭିଡ଼ିଓଟି ଭଲ ଲାଗିଥିଲା।